ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆଜି ହେଉଛି 24 ଏପ୍ରିଲ, ମାନେ ମୋ ମ୍ୟାରେଜ୍ ଆନିଭର୍ସରୀ। ଏଇଟା ହେଉଛି ମୋର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ତ ଥିଲା ବହୁତ ସାରା ପ୍ଲାନିଂ, ବାକି ସବୁ କ୍ୟାନସଲ୍ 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 ହେଲା, କାହିଁକିନା ହଜବେଣ୍ଡ ମାନେ କାଲି ଇଭିନିଂରେ ହିଁ ଆସିବାର ଥିଲା, ବାକି ସେ ବାହାରକୁ ଯାଇଛନ୍ତି। ତ ସଡନ୍ ଫୋନ୍ କରି କହିଲେ କି ନାଇଁ, ମୁଁ ଆଜି ଆସିପାରିବିନି। ତ ଜାଣିଥିବେ, ଏସବୁରେ ମାନେ କହିଲେ ନା ପୁରା ମୁଡ୍ ଅଫ୍ ହେଇଯାଏ ସବୁ। ମାନେ ଯାହା ଯାହା ପ୍ଲାନିଂ ଥିଲା ନା ସବୁ କ୍ୟାନସଲ୍, ପୁରା ମୁଡ୍ ଅଫ୍ ହେଇଗଲା। ତ କିଛି ବି କରିନଥିଲି ମୁଁ ରାତି। ହଁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ମୋର ୱେଡ଼ିଙ୍ଗର ଭିଡ଼ିଓ। ବହୁତ ଭଲ ଭ୍ୟୁଜ୍ ଆସୁଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ତ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ତ ସେମିତି ହେଲା। ତ ଆଜି କିଛି ପ୍ଲାନିଂ ତ କିଛି ନଥିଲା, ମୁଡ୍ ପୁରା ଅଫ୍ ହେଇଯାଇଥିଲା। ସକାଳୁ ଉଠିଲି, ଗାଧା ଗାଧି ସାରିଲି, ଶାଶୁଙ୍କୁ ମାନେ ବଡ଼ମାନଙ୍କୁ ଯାହାକୁ ବି ଦେଖିଲି ପ୍ରଣାମ କଲି। ତାପରେ ହଁ, ମୁଁ ନା ସବୁ ବର୍ଷ ଆନିଭର୍ସରୀ ଦିନ ସିନ୍ଦୁର ଟିକେ ଚେଞ୍ଜ କରେ, ନୂଆ ସିନ୍ଦୁର ଦିଏ। ତ ନୂଆ ସିନ୍ଦୁର ଇଏ କଲି, ଆଉ ଅଳ୍ପ ଟିକେ କାଚ ହେଲା, ଯାହା ବି ଯାହା ଥାଏ ମୋ ପାଖରେ ତାକୁ ଅଳ୍ପ ଟିକେ କାଚ ପିନ୍ଧି ନେଲି। ତାପରେ କିଛି ତ ପ୍ଲାନିଂ ନଥିଲା, ଯାହା ଯେମିତି ନର୍ମାଲ ଡେଜ୍ରେ ହୁଏ ସେମିତି ସବୁ ହେଲା। ଗୁଲୁକୁ ଖୁଆପିଆ କରିକି, ଗୁଲୁକୁ ଦେଖନ୍ତୁ ଶୁଏଇ ବି ଦେଇଛି, ସେ ଶୋଇ ପଡ଼ିଛି। ହଁ, ଆଉ ଶାଶୁ ଦିଅର ମାନେ ଆଜି ଯାଇଛନ୍ତି ଆମ୍ବ ତୋଟା। ଆମର ଏଠି ନା ବହୁତ ବଡ଼ ଆମ୍ବ ତୋଟା ଗୋଟେ ଅଛି, ତ ସେଠି ଯାଇଛନ୍ତି ଶାଶୁ ଆଉ ଦିଅର ମାନେ ଆମ୍ବ ନେଇକି ଆସିବେ। ତ ମୁଁ ଆମ୍ବ ନେଇକି ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ବି ନା ବାରିଆଡ଼େ ତେନ୍ତୁଳି, ରାଶି, ତାପରେ କ'ଣ ନା ଭାଲିଆ ମଞ୍ଜି ଏସବୁ ଶୁଖେ। ଭଲ ଲାଗେ ନା, ଟିକେ ଗାଁ ଗାଁ ଟାଇପ୍ସ ଲାଗେ ଏସବୁ, ମାନେ ଯାହା ଘରେ ହଉଥାଏ। ତ ସେମିତି ଅଛି, ଶୁଖିଛି। ମୁଁ ସେଇଟା ଟିକେ ଶାଶୁ କହିଛନ୍ତି ଦେଖି ଦେଇକି ଆସିବୁ, ଦେଖି ଦେଇକି ଆସିବି। ସେମାନେ ଆମ୍ବ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଡ୍ ତ ନାହିଁ ଟୋଟାଲି। ଯଦି କିଛି ହେଉଛି ତ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ବି ଆପଣମାନଙ୍କ ସହିତ ସେୟାର କରିବି ଭାବିକି ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ କରିବିନି ଭାବିଥିଲି। ତ ଚାଲ ଦେଖାଯାଉ, ମୁଡ୍ ଯଦି ଚେଞ୍ଜ ହେଉଛି ତ ଦେଖିବା କିଛି କରିବା। ସେ କେହି ଘରେ ନାହାନ୍ତି ଏବେ, ମୁଁ ଜଣେ ଅଛି। ହଜବେଣ୍ଡ ମେ ବି ଆଜି ଇଭିନିଂ ଆଡ଼କୁ ଆସିଯିବେ ବୋଧେ। ତ ଚାଲନ୍ତୁ ଦେଖିବା, ଯଦି କିଛି ହେଉଛି ତ ସେୟାର କରିବି। ତ ଏଠି ନା ରାଶି ଆଉ ଭାଲିଆ ମଞ୍ଜି ଏସବୁ ଶୁଖା ହେଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ନା ଆମ୍ବ ଆସିବ, ଏଠି ଦେଖନ୍ତୁ ଆମ୍ବ ଆସିଛି। ତୋଟାରୁ 2 ବ୍ୟାଗ୍ ପୁରା ଫୁଲ୍ ଫୁଲ୍ ଆମ୍ବ ଆସିଛି। ବହୁତ ୟମି ଦେଖାଯାଉଛି, ଆସନ୍ତୁ ଖାଇବେ। ତ ଏଠି ନା ମୋ ପାଖରେ ପର୍କ ଚକୋଲେଟ୍, ଡେରି ମିଲ୍କର ସିଲ୍କ ଚକୋଲେଟ୍ ଆଉ ଗୁଲୁର କିଛି ସେଇ ଯେଉଁ ସେଇ ଚକୋଲେଟ୍ ଥିଲା, ତ ସେସବୁକୁ ନେଇକି ମୁଁ କେକ୍ ଡେକୋରେଟ୍ କରିନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ତ ଏବେ ନା ହେଇଗଲାଣି 11:30। ତ କିଛି ତ ପ୍ଲାନିଂ ନଥିଲା, ଫିର୍ ବି ଏବେ ଆମର ଏଠି ନା ସଟ୍ଡାଉନ୍ ପୁରା, ସଟରଡେ ସଣ୍ଡେ ସଟ୍ଡାଉନ୍ ଚାଲିଛି। ତ ସଟ୍ଡାଉନ୍ ଟାଇମ୍ ତ କିଛି ତ ପ୍ଲାନିଂ ନଥିଲା, ଫିର୍ ବି ଆପଣମାନଙ୍କର ଯେଉଁ ଢେର ସାରା ୱିସେସ୍ ଥିଲା ନା, ସେଥିପାଇଁ ହିଁ ଟିକିଏ ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା ପାଇଁ ଭାବିଲୁ। ତ ସେଥିପାଇଁ ହିଁ କରିବୁ। ବାକି ଆପଣମାନଙ୍କର ଯେଉଁ ଏତେ ସାରା ୱିସେସ୍ ସବୁ ମିଳିଲା ନା, ତ ଏପର୍ଯ୍ୟନ୍ତ ମୁଁ ଖାଲି ମାନେ ରିପ୍ଲାଏ ଦେବାରେ ହିଁ ବ୍ୟସ୍ତ ଥିଲି। ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ, ଗୋଟେ ଛୋଟିଆ ସେଲିବ୍ରେସନ୍, କିଛି ନାହିଁ, ମାନେ ମୋ ପାଖରେ ଯାହା ଯାହା ଥିଲା ଚକୋଲେଟ୍ସ ବଗେରା, ସେଥିରେ ମୁଁ ଗୋଟେ ଇଏ କରିନେଇଛି। ତ ସେଇଟାକୁ ହିଁ ନେଇ ଗୋଟେ ଛୋଟିଆ ସେଲିବ୍ରେସନ୍ କରିନେବୁ। ତ ଚାଲନ୍ତୁ ଯିବା। ତ ଆଜି କିଛି ପ୍ଲାନିଂ ନଥିଲା କରିବାର, ବାକି ମାନେ ଆପଣମାନଙ୍କର ବହୁତ ସାରା ୱିସେସ୍ ଥିଲା, ତ ସେଥିପାଇଁ ଖାଲି ଟିକେ ଛୋଟିଆ ସେଲିବ୍ରେସନ୍ ଗୋଟେ କରିବୁ ବୋଲି କରିଦେଲୁ। ତ ଥିଲା, ହଁ ହେଲା, ଟିକେ ରାଗ ରିସା ଏମିତି ହୁଏ, ପ୍ଲାନିଂ ସବୁ କ୍ୟାନସଲ୍ କଲେ ଆଙ୍କ ଭଳିଆ, ତ ସେଥିପାଇଁ। ତ ବାକି ଛାଡ଼ନ୍ତୁ, ଯାହା ବି ହେଲା ବହୁତ ଭଲରେ ଗଲା। ତ ନେକ୍ସଟ ଇୟରକୁ ସେଲିବ୍ରେଟ୍ କରିବା, ଦେଖାଯାଉ। ହଉ, ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।